ଭୁବନେଶ୍ୱରରେ ମଶାର ଯେଉଁ ପ୍ରାଦୁର୍ଭାବ, କରୋନାର ପ୍ରାଦୁର୍ଭାବ, ଡେଙ୍ଗୁର ପ୍ରାଦୁର୍ଭାବ, ମ୍ୟୁନିସିପାଲିଟି କର୍ପୋରେସନ, ଓଡ଼ିଶା ସରକାର, ନବୀନ ସରକାର ଏ ବ୍ଲିଚିଂ ପକାଇବା, ଫିନାଇଲ ପକାଇବା, ମଶାମରା ଔଷଧ ପକାଇବା, ମେଡ଼ିକାଲରେ ସିଟ୍ ନାହିଁ। ଆଜି ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ ବେଡ୍ ନାହିଁ, ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ମଶା ଔଷଧ ପଡ଼ୁନି। ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡ଼ିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକିରି ଏ ରୋଗକୁ କେମିତି ଉତ୍ପାତ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ମ୍ୟୁନିସିପାଲିଟି ଟୋଟାଲି ଶୋଇଛି। ବର୍ତ୍ତମାନ 700 କ୍ରସ୍ କରିସାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ଆମେ କାଲି ନିଷ୍ପତ୍ତି ନେଲୁ, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ବସ୍ତି ବସ୍ତି ବୁଲିକିରି ମଶା ତେଲ ଏବଂ ବ୍ଲିଚିଂ ପକାଇବୁ। ଆଉ ସେମାନେ କ'ଣ ଗୋଟେ ଆମେ ଶୁଣିଲୁ କ'ଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଖାଲି ଚଲେଇଛନ୍ତି। ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ମିଳିବ? ତମେ ତ ରାସ୍ତାଘାଟ ସଫା କରୁନ, ନଳ ନର୍ଦ୍ଦମା ସବୁ ସଫା କରୁନ, ଆୱାରନେସ୍ରୁ କ'ଣ ଲୋକ କ'ଣ ଆୱାର ନୁହେଁ କି? ଭୁବନେଶ୍ୱର ଲୋକ ଆୱାର ନୁହନ୍ତି କି? ମଶା ହେଇଯିବ?
ଭୁବନେଶ୍ୱର ଲୋକ ତମେ ଶିଖେଇବ?
ଶିଖେଇବ ତମେ?